ସର୍ବଦଳୀୟ ବୈଠକରେ ପିସିସି ସଭାପତି ଯୋଗ ନ ଦେବା ଓ କଂଗ୍ରେସରେ ପ୍ରସାଦ ବନାମ ନରସିଂହ ଖବର ପ୍ରଚାର ହେବା ପରେ ଆଜି ଗୋଟିଏ ମଞ୍ଚରେ ଦୁଇ ନେତା। ମହାନଦୀ ଲଢ଼େଇରେ ବିଜେଡି ବିଜେପି ମଧ୍ୟରେ ରାଜନୈତିକ ଲଢ଼େଇ ଜୋର ଧରିବା ପରେ ପୁଣି ଏକଜୁଟ ହୋଇଛି କଂଗ୍ରେସ, ଆଉ ଡାକରା ଦେଇଛି ଓଡ଼ିଶା ବନ୍ଦ।
ଓଡ଼ିଶା ଓ ଛତିଶଗଡ଼ ସରକାର ମହାନଦୀ ମହାପ୍ରତାରଣା ବିରୁଦ୍ଧରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆଗାମୀ 16 ତାରିଖ ମଙ୍ଗଳବାର ଦିନ ଓଡ଼ିଶା ବନ୍ଦ ଡାକରା ଦିଆଯାଉଛି।
ଛତିଶଗଡ଼ର ଦାଦାଗିରିକୁ ମୁକାବିଲା କରିବା ନେଇ ଓଡ଼ିଶାର ଲଢ଼େଇ ଦିଗହରା ହୋଇଯାଇଥିବା ବେଳେ ଏବେ ପୁଣି ଓଡ଼ିଶା ବନ୍ଦ ଡାକରା ରାଜନୀତିକୁ ସରଗରମ କରିଛି। ସେପଟେ ଛତିଶଗଡ଼ରୁ ଫେରିବା ପରେ ବିଜେଡି ଟିମ୍ ସେମାନଙ୍କର ରିପୋର୍ଟ ଓଡ଼ିଶା ସରକାରଙ୍କୁ ଦେବେ। ଏହାପରେ ଓଡ଼ିଶା ସରକାର ଏହି ଲଢ଼େଇରେ ନିଜର ଆଗାମୀ ପଦକ୍ଷେପ ଘୋଷଣା କରିପାରନ୍ତି।
ଖାଲି ଓଡ଼ିଶା ସରକାରକୁ ମୁଁ ଦାୟୀ କରିବି ନାହିଁ, ମୁଁ ଦାୟୀ କରିବି ଛତିଶଗଡ଼ ସରକାରକୁ ଏବଂ କେନ୍ଦ୍ର ସରକାରଙ୍କ କାର୍ଯ୍ୟକଳାପରେ ମଧ୍ୟ ଉଦ୍ବେଗ ପ୍ରକାଶ କରୁଛୁ ଆମେ।
ନିଶ୍ଚିତ ଭାବରେ କଂଗ୍ରେସ ଦଳ ଯେଉଁ ସର୍ବଦଳୀୟ ବୈଠକ ଆଳରେ ମାନ୍ୟବର ବିରୋଧୀ ଦଳ ନେତା ଯେଉଁ ଡାକିଥିଲା ପରେ ଯେଉଁ ଅସୁବିଧା ସୃଷ୍ଟି ହେଲା ଏବଂ କଂଗ୍ରେସ ଭିତରେ ଦ୍ୱିମତଟା ସାମ୍ନାକୁ ଆସିଲା, କେଉଁଠି ନା କେଉଁଠି କଂଗ୍ରେସ ଦଳ ତରଫରୁ ମହାନଦୀ ପ୍ରସଙ୍ଗରେ ସାମ୍ନାକୁ ଆସି ଏକଜୁଟତା ଦେଖାଇବାର ଆବଶ୍ୟକତା ଥିଲା।
ସେପଟେ କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ସଞ୍ଜୀବ ବଲ୍ୟାନଙ୍କ ବିରୋଧରେ ବିଜେଡି ସାଂସଦମାନେ ଆଣିଥିବା ସ୍ୱାଧିକାର ଭଙ୍ଗ ନୋଟିସକୁ ବାଚସ୍ପତି ଖାରଜ କରିଦେଇଛନ୍ତି। ମହାନଦୀ ପ୍ରସଙ୍ଗକୁ ନେଇ ଓଡ଼ିଶାର ଦିଗହରା ଲଢ଼େଇ ଆଉ ଅନ୍ୟପଟେ ଜୋରଦାର ରାଜନୀତି, ଏସବୁ ଭିତରେ ପ୍ରଶ୍ନ ଉଠୁଛି, ଓଡ଼ିଶାର ସ୍ୱାର୍ଥ ରକ୍ଷା ହୋଇପାରିବ ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହିତ ଭବାନୀ ପ୍ରସାଦ ଦାସ ଓ ଅଭିନ୍ନ ଆଶୁତୋଷ ଶତପଥୀ, କନକ ନ୍ୟୁଜ୍।